ଆପଣଙ୍କ ନାଁଟା sir?
Doctor Bimbadhar Behera, retired professor.
Sir, ସରକାରଙ୍କର ପୂର୍ଣ୍ଣାଙ୍ଗ ବଜେଟରେ ଯେଉଁ ଶେଷ ବଜେଟ୍ ବର୍ତ୍ତମାନ ବିଲ୍ କରିବା ପାଇଁ ଯାଉଛନ୍ତି, କ'ଣ ସାଧାରଣ ଲୋକଙ୍କ ହିସାବରେ ଆକ୍ଚୁଆଲି ଆଶା ରଖିଛନ୍ତି ସରକାର କ'ଣ କରିବେ ବୋଲି?
ସରକାରଙ୍କର ଏଟା ଶେଷ ବଜେଟ୍, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ଜନମତଟାକୁ ନିଜ ସପକ୍ଷରେ ଅବିଚ୍ଛିନ୍ନ ଭାବରେ କେମିତି ରହିପାରିବ, ତା'ର ପ୍ରଚେଷ୍ଟା ବଜେଟରେ ପ୍ରତିଫଳିତ ହେବାର ଆଶା କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳର ଉନ୍ନୟନ ଏବଂ ଆମର ଯେଉଁ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଏବଂ SHG ଏବଂ ଅନ୍ୟାନ୍ୟ ମହିଳାମାନଙ୍କର ବିଭିନ୍ନ ଉନ୍ନତି କଳ୍ପେ ଯେଉଁ ମିଶନ ଶକ୍ତି ଇତ୍ୟାଦି ରହିଛି, ତା ଉପରେ ନିଶ୍ଚୟ ବଜେଟରେ ଗୁରୁତ୍ୱ ଆରୋପ କରାଯିବ ବୋଲି ଆଶା କରାଯାଉଛି। କାରଣ ଆମର ସମାଜର ଅର୍ଦ୍ଧେକ ହେଉଛନ୍ତି ନାରୀ। ତେଣୁ ମହିଳାମାନଙ୍କର ଉନ୍ନତି କଳ୍ପେ ଯଦି ଆସନ୍ତା ବଜେଟରେ ବହୁ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା କରାଯାଇ ତା'ର କାର୍ଯ୍ୟାନ୍ୱୟନ ହୋଇପାରିବ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଗୋଟେ ସମାଜର ଅର୍ଦ୍ଧେକ ଭୋଟର ଅନ୍ତତଃ ତାଙ୍କର ମତାମତ ସରକାରଙ୍କ ପ୍ରତି ତାଙ୍କର ହୃଦୟରେ ଦୁର୍ବଳତା ରହିବ, ନିଶ୍ଚିତ ଭାବରେ ରହିବାର ଆଶା କରାଯାଏ। ଆଉ ଅନ୍ୟାନ୍ୟ ଯେଉଁ ରାସ୍ତା ସଂଯୋଗୀକରଣ, ଅର୍ଥନୀତିର ପୁନର୍ବିନ୍ୟାସ ଆଉ ସ୍ୱାସ୍ଥ୍ୟଟାକୁ ବିଶେଷ ଗୁରୁତ୍ୱ ଦିଆଯିବ। କାରଣ ସ୍ୱାସ୍ଥ୍ୟ ସେବାଟା door to door health service ଯଦି ଗ୍ରାମାଞ୍ଚଳରେ ଏବଂ ଅପହଞ୍ଚ ଇଲାକାରେ, ଆଦିବାସୀ ଅଞ୍ଚଳରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ସରକାର ଚିନ୍ତିତ ରହିବେ ବୋଲି ଆଶା କରାଯାଏ ବଜେଟରେ। କାରଣ ସେଇ ତାହାରି ଜରିଆରେ ଆଉ ଲୋକମାନଙ୍କର ଉନ୍ନତି କରିବାର ଲକ୍ଷ୍ୟ ନେଇ ଜନମତ ମଧ୍ୟକୁ ଅକ୍ତିଆର କରିବାର ମାନସିକତା, ରାଜନୈତିକ ମାନସିକତା ଥାଇପାରେ, ଅସମ୍ଭବ ନୁହଁ।
ସାର୍, ମନ୍ଦିର, ମଠ, ମନ୍ଦିର, ମସଜିଦ?
ହଁ, ନିଶ୍ଚିତ ଭାବରେ ତା ପ୍ରତି ସରକାର ତ ଗୁରୁତ୍ୱ ଦେଇ ଆସିଛନ୍ତି। ଆମର ଯେତେ ଏବେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସହ ତାଙ୍କର ସୁଆଣ୍ଡ ଗ୍ରାମର ଉନ୍ନତି କରାହେଇଛି ଏବଂ ବିଭିନ୍ନ ମନ୍ଦିର ଗୁଡ଼ିକ, ଯେଉଁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ବିଭିନ୍ନ ପ୍ରକାର ମନ୍ଦିରର ଉନ୍ନତି କରାଯାଉଛି, ପର୍ଯ୍ୟଟକମାନେ କେମିତି ସୁଯୋଗ ଯାଇପାରିବେ। ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳର ଯେଉଁ ଆଦିବାସୀ ଦେବଦେବୀ ଅଛନ୍ତି, ଶାଳ ଗୁଡ଼ାକର ତାଙ୍କର ସ୍ୱତନ୍ତ୍ର ଉନ୍ନୟନ ଯୋଜନା ଜରିଆରେ ତାଙ୍କର ମଧ୍ୟ ଅର୍ଥ ଦେଇକି ଶାଳ ଗୁଡ଼ିକର ଉନ୍ନତି କରୁଛନ୍ତି, ଯାହା ଦ୍ୱାରା କି ଗ୍ରାମାଞ୍ଚଳର ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ। ସେମାନେ ମଧ୍ୟ ସରକାରଙ୍କର ଯୋଜନା ସହିତ ନିଜକୁ ଏକ ଅଂଶୀଦାର ବୋଲି ସେମାନେ ଚିନ୍ତା କରିବେ। ଏମିତି ଲକ୍ଷ୍ୟ ରହିପାରେ ବୋଲି ବଜେଟରେ ଆଶା କରାଯାଉଛି।